ଓହୋ, କ'ଣ ଏସବୁ ହଉଛି? ମୁଁ ଆଦୌ କିଛି ବୁଝିପାରୁନି। ନିଶା ଯାହା ସବୁ କରୁଛି ନା, ଏସବୁ ତ ଆତ୍ମହତ୍ୟା କରିବା ସାଙ୍ଗେ ସମାନ।
ଓହୋ ମମ୍, ତମେ କାହିଁକି ଏମିତି କହୁଛ? ଭୈରବ କ'ଣ କହିଲେ ତମେ ଶୁଣିପାରିଲନି? ଭୈରବଙ୍କ ଶକ୍ତି ନିଶାକୁ ଘେରିକି ରହିଛି, ତେଣୁ ନିଶାର କିଛି ବି କ୍ଷତି ହେବନି।
ସେ ଯାଇ କଥା ଯିବ କାହିଁକି? ସେ ନିଶାର ଶିବଙ୍କ ଉପରେ ରାଗ କାହିଁକି? ସେ କେମିତି ଭାବିପାରିଲା ଶିବ ସବୁକିଛି ଭୁଲି ଯାଇ ରୋହିଣୀକି ଏତେ ଶୀଘ୍ର ବାହା ହେଇଯିବେ? ଯଦି ବି ସେମିତି କିଛି ହୁଏ, ତାହେଲେ ନିଶାର ତ ଏଥିରେ ଦୁଃଖ କରିବା କିଛି ନାହିଁ। ଶିବଙ୍କ ସହିତ ତାର ତ କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। ତା ଛଡ଼ା ଶିବ ଯଦି ଆଉ କାହାକୁ ବାହା ହେଇଯାଆନ୍ତି, ଏଥିରେ ନିଶା ରାଗିବାର କ'ଣ ଅଛି?
ୟାର ଉତ୍ତର ମୁଁ ଆଗରୁ ବି ଦେଇସାରିଛି ମମ୍। ଆମେ ଦି ଭଉଣୀ ସେ ପରିବାରର ଖୁସି ଦେଖିବାକୁ ଚାହୁଁନା। ସେମାନଙ୍କ ଖୁସି ଆମ ହାରିବା ସାଙ୍ଗେ ସମାନ, ଆଉ ଆମ ହାରିବାକୁ ଆମେ କେବେ ପସନ୍ଦ କରିବୁନି।
ଏସବୁ ତମମାନଙ୍କର ପାଗଳାମି। ଯାହା ସବୁ କଲ ନା, ବହୁତ କଲ, ଏବେ ସେସବୁ ବନ୍ଦ କର। ଦୁର୍ଗା ତା ପରିବାରଠୁ ପ୍ରତିଶୋଧ ନେବା ଭୁଲିଯାଅ।
ତମେ ମୋତେ ଗୋଟେ କଥା କହିଲ, ତମେ କାହା ପକ୍ଷରେ ଅଛ? ସେ ଦୁର୍ଗା ପକ୍ଷରେ ନା ମୋ ପକ୍ଷରେ?
ନୋ ଡାଉଟ୍ ତୋ ପକ୍ଷରେ, କିନ୍ତୁ ଲିସା, ତୋ ଭବିଷ୍ୟତ କଥା ଭାବି ମତେ ବହୁତ ବ୍ୟସ୍ତ ଲାଗୁଛି।
କାହିଁକି?
କାହିଁକି ବୁଝିପାରୁନୁ? ଯୋଉ ବାଟ ଦେଇ ତୁ ଯାଉଛୁ ଖାଲି ହରେଇବୁ, କିଛି ବି ପାଇବୁନି।
ଓହୋ ମମ୍, ଷ୍ଟପ୍ ଇଟ୍!
ମୁଁ ପାଟି ବନ୍ଦ କରିଦେଲେ ସତଟା ମିଛ ହେଇଯିବନି ଲିସା। ଏ ଟିକେ ଆଗରୁ ତୁ କ'ଣ କହିଲୁ? ନିଶାର କିଛି ହବନି, ଭୈରବ ଶକ୍ତି ତାକୁ ରକ୍ଷା କରିବ। ଯୋଉ ରୁଦ୍ରକୁ ତୁ ବିଷ ଜଳ ପିଆଇ ଶକ୍ତି ଦେଇଥିଲୁ, ସେ କ'ଣ କଲା? ହଁ, ତୋ ଶକ୍ତିକୁ ତୋ ଦେହରୁ କାଢ଼ି ନେଲା। ଯାହାକୁ ତୁ ପୁଅ ବୋଲି ବିଶ୍ୱାସ କରୁଥିଲୁ, ସେ କ'ଣ କଲା? ତତେ ଗୋଇଠା ମାରି ଦୁର୍ଗାକୁ ମା ବୋଲି ଆପଣେଇ ନେଲା। ତେଣୁ ତୁ ସ୍ତୁତି ଆଉ ରୁଦ୍ରକୁ ଦୁର୍ବଳ ବୋଲି ମନେ କରିବା ଉଚିତ ନୁହେଁ। ଏବେ ବି ସମୟ ଅଛି, ତୁ ଆଉ ନିଶା ସେ ପରିବାର ପିଛା ନ କରି ବରଂ ନିଜ ଜୀବନକୁ ଆଗକୁ ବଢ଼ିବାକୁ ଚେଷ୍ଟା କର। ତା ନହେଲେ ତମେ ଦି ଜଣ ସବୁଦିନ ପାଇଁ ପଛେ ରହିଯିବ।
ମମ୍ ପ୍ଲିଜ୍, ମୁଁ ତମକୁ ସେ କଥା ଆଗରୁ କହିସାରିଛି। ତମେ ଯଦି ଭାବୁଛ ନିଶାର କିଛି କ୍ଷତି ହେବ ବୋଲି, ମୁଁ ଆଉ ଭୈରବ ଏବେ ଯାଉଛୁ, ତା ପାଖେ ପାଖେ ରହିବୁ, ତାର କିଛି ବି ହେବାକୁ ଦବୁନି। କିନ୍ତୁ ତମ କହିବା ଅନୁସାରେ ଏ ଗପ ମୁଁ ଏବେ ଶେଷ ହେବାକୁ ଦେବିନି। ଏ କାହାଣୀ ସେଇଦିନ ଶେଷ ହେବ ଯେଉଁଦିନ ଦୁର୍ଗାର କାହାଣୀ ଶେଷ ହେବ। ଚାଲ ଭୈରବ, ଆମେ ଯିବା।
କ'ଣ ଦୁର୍ଗା, ଚମକି ପଡ଼ିଲୁ? ଜାଣିବାକୁ ଚାହୁଁଛୁ ସେ ଲିସା କେମିତି ବଞ୍ଚିଗଲା? ତାହେଲେ ଶୁଣ। ମୋ ମାଉସୀ ସୁପ୍ରିୟା ଦେବୀ ତାକୁ ଜଙ୍ଗଲରୁ ଉଦ୍ଧାର କଲେ। ଲିସା, ଲିସା, ଏ ମା, ଉଠ ମା, ଉଠ, ମୁଁ ତ ମମି ଡାକୁଛି। ଉଠ ଲିସା, ଉଠ, ଉଠ ମା, ଉଠ। ତାପରେ ଦୀର୍ଘ 7 ବର୍ଷ ଧରି ସେ ଅଧା ପ୍ରେତ ଅଧା ମଣିଷ ଅବସ୍ଥାରେ ବହୁତ କଷ୍ଟ ପାଇଲା। ଆଉ ମୁଁ ଆଉ ମୋ ମାଉସୀ ଗୋଟେ ତାନ୍ତ୍ରିକ ଆଉ ଡକ୍ଟରଙ୍କ ସାହାଯ୍ୟରେ ତାକୁ ଗୋଟେ ନୂଆ ଜୀବନ ଆଉ ନୂଆ ରୂପ ଦେଲୁ। ତାପରେ ଲିସା ଶିବଙ୍କ ସେକ୍ରେଟାରୀ ହେଇ ତାକୁ ପ୍ରେମ ଜାଲରେ ଫସେଇ ତାକୁ ମନ୍ଦିରରେ ବାହାଇ ତମ ଘରକୁ ଗଲା। ସେ ଘରକୁ ଗଲା ପରେ ଲିସା ପ୍ରଥମେ ତତେ ମାରିବାକୁ ଚାହୁଁଥିଲା, ତାପରେ ତୋ ପରିବାରକୁ, ଆଉ ସେଥିରେ ତାକୁ ମୁଁ ସାହାଯ୍ୟ କରିଥିଲି। ଆଉ ତାପରେ ଆମେ ଦି ଭଉଣୀ ଦି ଜଣଙ୍କ ଶତ୍ରୁ ଭଳି ତମ ପରିବାର ଲୋକଙ୍କ ଆଗରେ ଆକ୍ଟିଂ କରୁଥିଲୁ।
ତମକୁ ମୋ ପାଖରୁ ଅଲଗା କରିଦେବା ପାଇଁ ଏଇଟା ହଉଛି ଦୁର୍ଗା ବାପାଙ୍କର ଗୋଟେ ଷଡ଼ଯନ୍ତ୍ର।
ତୁ ଜାଣିନୁ ଏ ଲିସା ତତେ କେତେ ଧୋକା ଦେଇଛି, ଏ କେତେ ବଡ଼ ବେଇମାନ, ତୁ ଆ ବିଷୟରେ କିଛି ବି ଜାଣିନୁ। ହାତ ଛାଡ଼ କହୁଛି, କହିଲି ଥର ହାତ ଛାଡ଼।
ମତେ ସାମ୍ନାରୁ ହଟେଇବା ଏତେ ସହଜ ନୁହେଁ ଦୁର୍ଗା। ଏ ଲିସା ଥରେ ଯାହା ପଛରେ ପଡ଼ିଯାଏ, ତାକୁ ଖାଲି ସାମ୍ନାରୁ ନୁହେଁ, ଏ ଦୁନିଆରୁ ନ ହଟେଇବା ଯାଏ ଶାନ୍ତିରେ ରୁହେନି।
ଲିସା କିନ୍ତୁ ଭୁଲ ଭାବିଥିଲା, ସେ ଦୁର୍ଗାକୁ ନୁହଁ ତମକୁ ମାରିବାର ଥିଲା। କାହିଁକି ନା ଲିସା ଯେତେ କଷ୍ଟ ପାଇଛି, ତା ଜୀବନରେ ଯେତେ ଝଡ଼ ଆଇଛି, ତାର କାରଣ ହଉଛ ତମେ। ସିଏ ସିନା ତମକୁ ଛାଡ଼ି ଭୁଲ କରିଥିଲା, କିନ୍ତୁ ମୁଁ ତୁମକୁ ଛାଡ଼ିବିନି। ମୋ ଭଉଣୀ ମୋର ଯେଉଁ ଉପକାର କରିଛି, ମୁଁ ଆଜି ତାର ଋଣ ସୁଝିବି, ତାକୁ ମୁଁ ନ୍ୟାୟ ଦେବି। ଆଉ ସେ ନ୍ୟାୟ ସେତେବେଳେ ପୂରଣ ହେବ ଯେତେବେଳେ ମୁଁ ତମକୁ ମାରିବି। ୟେସ୍, ତମେ ଆଜି ମରିବ।
ରୋହିଣୀ,
ରୋହିଣୀ,
ରୁହ।
ନାଇଁ ନିଶା, ତୋର କିଛି ହବନି। ତୁ ମତେ ଛାଡ଼ିକି କେବେ ବି ଯାଇପାରିବୁନି। ମୁଁ ତତେ କେବେ ବି ଯିବାକୁ ଦେବିନି ନିଶା, କେବେ ବି ନୁହେଁ।
ମୋ ଶକ୍ତି ସାହାଯ୍ୟରେ ମୁଁ ତୋ ଚାରିପଟେ ଯେଉଁ ଗାର ଟାଣିଲି, ତତେ ଏବେ ସେ କିଛି ସମୟ ବଞ୍ଚିବାରେ ସାହାଯ୍ୟ କରିବ। ଆଉ ତାରି ଭିତରେ ମୁଁ ତୋର ଚିକିତ୍ସାର ବ୍ୟବସ୍ଥା କରିବି ନିଶା। କିନ୍ତୁ ଭୈରବ, ମତେ ଏବେ ତମ ସାହାଯ୍ୟ ନିହାତି ଦରକାର।
ହଁ, କ'ଣ କହ?
ନିଶାକୁ ବଞ୍ଚେଇ ରଖିବା ପାଇଁ ଆମକୁ କିଛି ନା କିଛି କରିବାକୁ ହବ।
ଆରେ ସେଇଟା ଆଉ ସମ୍ଭବ ନୁହଁ।
ସମ୍ଭବ ନୁହେଁ? ସମ୍ଭବ ନୁହେଁ ମାନେ? ଏକଥା ତମେ କହୁଛ ଭୈରବ? ତମ ପାଖରେ ଏତେ ଶକ୍ତି ଥାଇ ତମେ ଲିସାକୁ ବଞ୍ଚେଇବା ପାଇଁ ଚାହୁଁନ ନା ତମେ ଲିସାକୁ ବଞ୍ଚେଇ ପାରିବନି? କେମିତି ଭୁଲିଗଲ ତମେ? ତମକୁ ବଟଲ ଭିତରୁ ମୁକୁଳିବା ପାଇଁ ସେ କେତେ ସାହାଯ୍ୟ କରିଛି। ତମେ ଯୋଉ ବଟଲ ଭିତରେ ବନ୍ଦ ହେଇଥିଲ, ଦୁର୍ଗା ତମକୁ ବିସର୍ଜନ କରିବା ଆଗରୁ ନିଶା ସେ ବଟଲ ଲୁଚେଇକି ଆଣିକି ମୋ ରୁମରେ ରଖିଥିଲା। ଆଉ ଯଦି ସେ ସେଟା ନ କରିଥାନ୍ତା, ତମେ ଆଜି ଏଠି ନଥାନ୍ତ ଭୈରବ।
ମୁଁ ମାନୁଛି ଲିସା, ହେଲେ ମରଣଟା କାହା ହାତର କଥା ନୁହଁ। ଯାହାର ଶେଷ ବେଳ ଆସିଯାଏ ତାକୁ ଦୁନିଆଟାକୁ ଛାଡ଼ିକି ଯିବାକୁ ପଡ଼େ।
ଫାଲତୁ କଥା ବନ୍ଦ କର। ନିଶାର କିଛି ବି ହବନି। ତମେ ଯଦି ତାକୁ ବଞ୍ଚେଇବାକୁ ଚେଷ୍ଟା କରିବନି, ମୁଁ ତାକୁ ବଞ୍ଚେଇବି। ମୁଁ ବଞ୍ଚେଇବି ତାକୁ। ମୋ ଶକ୍ତି ସାହାଯ୍ୟରେ ମୁଁ ମୋ ନିଶାକୁ ବଞ୍ଚେଇବି। ତତେ ମୁଁ ମରିବାକୁ ଦେବିନି ନିଶା। 7 ବର୍ଷ କାଳ ତୁ ମୋ ପାଇଁ କଷ୍ଟ କରି ମୋତେ ମଣିଷ ଜନ୍ମ ଦେଇଛୁ, ପୁଣି ଥରେ ମଣିଷ କରି ଛିଡ଼ା କରିଛୁ। ତତେ ବଞ୍ଚିବା ପାଇଁ ଯଦି ଦରକାର ହୁଏ, ମୁଁ ମୋ ଜୀବନ ବି ଦେଇଦେବି। ଇଏ କ'ଣ ଭୈରବ? ମୁଁ ତ ଭାବିଥିଲି ମୋ ଶକ୍ତି ପ୍ରୟୋଗ କଲା ପରେ ନିଶା ଉଠିକି ବସିବ, କିନ୍ତୁ ସିଏ ତ ଆଖି ବୁଜିଦେଲାଣି।
କିଛି ଲାଭ ନାହିଁ ଲିସା, ମୁଁ ଆଉ ବଞ୍ଚିବିନି। ତୁ ଆସି ମୋ ପାଖରେ ଟିକେ ବସ।
ନାଇଁ ନିଶା, ସେମିତି କହନି, ମୋ ସୁନା ଭଉଣୀଟା ପରା।
ନାଇଁ ଲିସା, ତୋ ସାଙ୍ଗରେ ମୋର ଏତିକି ବାଟ ଆସିବାର ଥିଲା। ଏଇଠୁ ଆମ ରାସ୍ତା ଅଲଗା। ଦୁନିଆରୁ ତ ଆଉ କିଛି ନେଇ ଯାଇପାରିବିନି। ସେ ସ୍ମୃତି ନେଇ, ସେ ସ୍ମୃତିକୁ ସମ୍ଭାଳି ମୁଁ ତୋଠୁ ବିଦାୟ ନେଉଛି ଲିସା।
ନାଇଁ ନାଇଁ, ତୋର ସେମିତି କିଛି ବି ହବନି। ତୁ ଏମିତି କାହିଁ କହୁଛୁ?
ମୁଁ ଯିବା ପୂର୍ବରୁ ତୁ ଟିକେ ହସିବୁନି? ତୋ ଓଠର ହସ ଦେଖିଲେ ମତେ ବହୁତ ଭଲ ଲାଗେ। ମୁଁ ସିନା ତୋତେ ଛାଡ଼ି ଚାଲି ଯାଉଛି, ହେଲେ ତୁ ସେ ଦୁର୍ଗାକୁ କେବେ ବି ଛାଡ଼ିବୁନି। ତାଠୁ
ଯେମିତି ହେଲେ ପ୍ରତିଶୋଧ ନେବୁ। ତୋ କଷ୍ଟର ମୂଳ ହେଉଛି ଶିବ। ତାଙ୍କୁ ବି ତୁ ଉଚିତ ଶିକ୍ଷା ଦେବୁ। ସେତିକି ଦେଖିଲେ ମୁଁ ଉପରେ ଥାଇ ମୋ ଆତ୍ମା ଶାନ୍ତି ପାଇବ ଲିସା।
ଆରେ ମୁନା, ଜୀବନ ଥିଲେ ସମସ୍ୟା ଆସେ। ସମସ୍ୟାଟା ବଡ଼ କଥା ନୁହେଁ। ଆମ ପରିବାରର ସମସ୍ତେ ମିଶି ଯଦି ସେ ସମସ୍ୟାକୁ ସମାଧାନ କରିପାରିବା, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇଟା ସତ ଯେ ସେ ଲିସା ଆଉ ନିଶା ପାଇଁ ଆମେ ବହୁତ କିଛି ହରେଇଛେ, ବହୁତ କିଛି କଷ୍ଟ ବି ପାଇଛେ। ବିଶେଷ କରି ରୋହିଣୀ ଭଳି ଝିଅ, ଯିଏକି ଆମର ନିଜର ନ ହେଇ ବି ସିଏ ଆମର ଏ ପରିବାରର ଅତି ନିଜର ହେଇପାରିଛି। ତାର ଅଭାବ ଆମେ ସାରା ଜୀବନ ପାଇଁ ଅନୁଭବ କରିବା। ସେ ଆମ ପାଇଁ ବହୁତ କିଛି କରିଛି, ତା ବଦଳରେ ନା ଆମେ ତାକୁ କିଛି ଦେଇପାରିଛେ ନା କିଛି ଦେଇପାରିବା। କେବଳ ଏତିକି ତ କରିପାରିବା, ତା ଆତ୍ମାର ଶାନ୍ତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିପାରିବା।
ହଉ, ବହୁତ କଥା ହେଇଗଲା, ଏବେ ଚାଲ ସମସ୍ତେ ବ୍ରେକଫାଷ୍ଟ କରିବ, ଚାଲ।
ରହ।
କ'ଣ ହେଲା ମମ୍?
କୁଆଡ଼େ ଯାଇଥିଲୁ? ମତେ ନ ପଚାରି ତୁ କୁଆଡ଼େ ଯାଇଥିଲୁ? ଗୋଟେ ଝିଅର ଜୁଇ ଏ ପର୍ଯ୍ୟନ୍ତ ଶୀତଳ ହେଇନି, ତୁ କ'ଣ ଚାହୁଁଛୁ ଆଉ ଗୋଟେ ଝିଅର ଜୁଇ ମୁଁ ଦେଖେ? ନିଶା ପଛେ ପଛେ ତୁ ବି ମତେ ଛାଡ଼ି ଚାଲିବାକୁ ବସୁଛୁ ନା କ'ଣ?
ଓହୋ, କମନ୍ ମମ୍, ତମେ କାହିଁକି ଏତେ ଚିନ୍ତା କରୁଛ? ତମ ଝିଅର ସେମିତି କିଛି ବି ହବନି।
ଠିକ୍ ଏଇ କଥା ତୁ 7 ବର୍ଷ ତଳେ କହିଥିଲୁ। ତୋ ଅଧାମଲା ଦେହଟାକୁ ମୁଁ ମୋ ନିଜ କାନ୍ଧରେ ବୋହିକି ଆଣିଥିଲି, ମନେ ଅଛି ତୋର ସେ କଥା? ସେତେବେଳେ ବି ତତେ ସେ ଦୁର୍ଗା ମାରିଥିଲା।
ମମ୍, ସେତେବେଳେ କିନ୍ତୁ ଭୈରବ ମୋ ସାଙ୍ଗରେ ନଥିଲେ। ଏବେ କିନ୍ତୁ ଭୈରବ ମୋ ସାଙ୍ଗରେ ଅଛନ୍ତି। ମୋର କିଛି ବି ଅସୁବିଧା ହେବନି। ସେ ଦୁର୍ଗା କି ତା ଫ୍ୟାମିଲିର କେହି ବି ମୋର କିଛି କ୍ଷତି କରିପାରିବେନି। ବରଂ ଯାହା ମୁଁ ଚାହୁଁଛି ସେଇଆ କରିବି।
ଲିସା, ସେ ପାଗଳାମି ତୁ ବନ୍ଦ କର, ଛାଡ଼ ସେ ପାଗଳାମି। ଏମିତି କହି କହି ନିଶା ଆରପାରିକୁ ଚାଲିଗଲା।
ତମେ କ'ଣ କହିବାକୁ ଚାହଁ?
7 ବର୍ଷ ତଳେ ମୁଁ ତତେ ଯେତେବେଳେ ଜଙ୍ଗଲ ଉଠେଇକି ଆଣିଥିଲି, ସେତେବେଳେ ତୁ ମଣିଷ ଅବସ୍ଥାରେ ଥିଲୁ ନା ପ୍ରେତ ଅବସ୍ଥାରେ? ସେ ସମୟରେ କେତେ କଷ୍ଟରେ କେତେ କଷ୍ଟରେ ମୁଁ ତତେ ବଞ୍ଚେଇକି ଆଣିଛି, ସେ କଥା କେବଳ ମୁଁ ଜାଣିଛି। ଏ ମା, ତୋ ସହିତ ପୁଣି ସେମିତି କିଛି ହଉ ଆଉ ମୁଁ କଷ୍ଟ ପାଏ, ସେ କଥା ମୁଁ କେବେ ବି ଚାହେଁନି। ଏ ମା, ମୋ କଥା ମାନେ, ଦୁର୍ଗାଠୁ ସେ ପ୍ରତିଶୋଧ ନେବା କଥାଟା ତୁ ଭୁଲିଯା। ଚାଲ, ଆମେ ଏଠୁ ବହୁତ ଦୂରକୁ ପଳେଇବା ଆଉ ସେଠି ଶାନ୍ତିରେ ରହିବା।
ନା, ମୁଁ ଯିବିନି।
ଲିସା,
ନିଶା ଆମ ପାଇଁ କରିଥିବା ତ୍ୟାଗର ଏଇ ମୂଲ୍ୟ ଦେବା ପାଇଁ ତମେ ଚାହୁଁଛ?
ନାଇଁ ଲିସା, ପ୍ରକୃତରେ
ଭୟ କରନି ମମ୍, ଏବେ ଭୈରବ ମୋ ସାଙ୍ଗରେ ଅଛନ୍ତି ଯେତେବେଳେ ମୁଁ ମୋ ଲକ୍ଷ୍ୟ ନିଶ୍ଚୟ ହାସଲ କରିବି। ତମେ ଏତିକି ମୋ ଉପରେ ବିଶ୍ୱାସ ରଖ।
ବିଶ୍ୱାସ? ବିଶ୍ୱାସ ନିଜ ଝିଅକୁ କରିବିନି ତ ଆଉ କାହାକୁ କରିବି? କିନ୍ତୁ ନିଶା ଗଲା ପରେ ମୁଁ ବହୁତ ଜୋରେ ଡରି ଯାଇଛି। ମନରୁ ତ ସେ ଭୟ କେବେ ବି ଯିବନି ରେ ମା, କିନ୍ତୁ ନିଶାକୁ ନ୍ୟାୟ ଦେବା କଥା କହୁଛୁ ଯେତେବେଳେ, ସେଥିପାଇଁ ମୁଁ ରାଜି। ସେ ସିଂହ ଦେବ ପରିବାରକୁ ଦଣ୍ଡ ମିଳିବା ଉଚିତ।
ମଉସା, ଗାଡ଼ି ରଖ,
ଗାଡ଼ି ରଖ କହିଲି ବା।
ସେ ବସ୍ କ'ଣ ପାଇଁ ଅଟକେଇଲୁ?
କ'ଣ ହେଲା ମୁନା?
କୋଉଠି ଅଛ ତମେ? ମୁଁ ପଚାରୁଛି କୋଉଠି ଅଛ ତମେ? ଆସ ମୋ ସାମ୍ନାକୁ, ମତେ ସାମ୍ନା କର।
ଶିବ, ତମେ କାହାକୁ ଖୋଜୁଛ? କାହାକୁ ଡାକୁଛ? ଏଠି ତ କେହି ନାହାନ୍ତି।
ଭାଉଜ, ଲିସା, ଲିସା ଏଇଠି କୋଉଠି ଥିଲେ। ମୁଁ ତାକୁ ନିଜ ଆଖିରେ ଦେଖିଛି, ସେ ରାସ୍ତା ମଝିରେ ଛିଡ଼ା ହେଇଥିଲେ।
ସେ ଏଠି ଲିସା ଫିସା କେହି ନାହାନ୍ତି, ତୁ ଚାଲିଲୁ।
ଭାଇ, ମୁଁ ତାକୁ ଏଇଠି ହିଁ ଦେଖିଛି।
ମୁଁ କହୁଛି ନା କେହି ନାହାନ୍ତି। ଆରେ କେହି ନାହାନ୍ତି, ତୁ ଚାଲ, ଆସ।
ଚାଲ।
ଆରେ ଆସ।
ଆରେ ମୋ କଥା।
ଆସ ତୁ ଆସ।
ଆମେ ବସ୍ ଭିତରକୁ କେମିତି ଆସିଲେ? ଏମାନେ ଆମକୁ ଦେଖିପାରୁନାହାନ୍ତି କେମିତି?
ଆରେ ଏଇଟା କୁହୁକ ଚାଦର। ଆଗରୁ ଏଇ ଚାଦରଟା ମୁଁ ବ୍ୟବହାର କରୁଥିଲି, ଏବେ ତୁ ଆଉ ମୁଁ ଦି ଜଣ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମକୁ କେହି ଦେଖିପାରୁନାହାନ୍ତି। ତୋ ସହିତ ମୁଁ ଶକ୍ତି ସଞ୍ଚାର କରିଛି, ସେଇଥିପାଇଁ ତତେ ବି କେହି ଦେଖିପାରୁନାହାନ୍ତି।
ଆଚ୍ଛା, ଏବେ ଆମେ ଆଗକୁ କ'ଣ କରିବା?
ତୋର କିଛି କରିବା ଦରକାର ନାହିଁ, ତୁ ଖାଲି ମୋ ପାଖରେ ବସ, ଯାହା କରିବା କଥା ମୁଁ କରିବି।
ବ୍ରେକ୍ କାମ କରୁନି, ବ୍ରେକ୍ ଫେଲ୍ ହେଇଯାଇଛି। ଶୁଣୁଛ? ବ୍ରେକ୍ ଫେଲ୍ ହେଇଯାଇଛି।
ଜେଜେମା, ଜେଜେମା ଉଠ। ଜେଜେବାପା, ଜେଜେବାପା ଉଠ।
ବାପା, ବାପା ଉଠ। ମାମା, ମାମା ଉଠ। ମାମା,
ଜେଜେମା, ଜେଜେମା, ଦୀପିକା ଉଠ।
ଦୀପିକା ଆଣ୍ଟି,
ମାମା, ପାପା, ଦୀପିକା ଆଣ୍ଟି, ଦୀପିକା ଆଣ୍ଟି ଉଠ। ଦୀପିକା ଆଣ୍ଟି, କାକା ଉଠ। କାକା, କାକା ଉଠ। ପାପା ଉଠ। ମାମା, ମାମା ଉଠ। ପାପା। କଣ ହେଇଛି? ବ୍ରେକ୍ ଫେଲ୍ ହେଇଗଲା ବୋଲେ କାହିଁକି କହୁଛନ୍ତି?
ହଁ, ବ୍ରେକ୍ ଫେଲ୍ କେମିତି ହେଲା?
ସେ କଥା ମୁଁ କହିପାରିବିନି କେମିତି ବ୍ରେକ୍ ଫେଲ୍ ହେଲା। ମୁଁ ତ ଚେଷ୍ଟା କରୁଛି, ବ୍ରେକ୍ ଆଦୌ ଧରୁନି।
ଭାଇ, ଏବେ ଆମେ କଣ କରିବା?
ତୁ ଗୋଟେ କାମ କର, ତୁ ତ ଶକ୍ତି ପ୍ରୟୋଗ କର। ସମସ୍ତଙ୍କ ଚାରି ପାଖରେ ତ ଶକ୍ତି ଘେରି ରହିବା ଦରକାର, ତାହେଲେ ଆକ୍ସିଡେଣ୍ଟ ହେଲେ ବି କାହାର କିଛି ବି ହବନି।
ମୋ ଶକ୍ତି କାମ କରୁନି ଭାଇ।
ଇଏ ତୁ କ'ଣ କହୁଛୁ? ତୋ ଶକ୍ତି କାମ କରୁନି କାହିଁକି?
ଏଇଠି ନିଶ୍ଚୟ କିଛି ଅଶୁଭ ଶକ୍ତି ରହିଛି, ସେଇଥିପାଇଁ ସେ ଅଶୁଭ ଶକ୍ତି ମତେ ବାଧା ଦଉଛି।
କିନ୍ତୁ ଏ ବସ୍ ଭିତରେ ତ କେହି ବି ନାହାନ୍ତି।
ଅଛି, ମୁଁ ଏଇଠି ଅଛି। ଆଜି ତମେମାନେ ଯେତେ ଚେଷ୍ଟା କଲେ ବି ତମକୁ ଆଉ ତମ ନିଜ ପରିବାରକୁ ବଞ୍ଚେଇ ପାରିବନି।
ଭୈରବ, ତମେ?
ଭୈରବ
ଦେଖିବାକୁ ଆସିଛି ତମ ପରିବାରଟା କେମିତି ଶେଷ ହବ, ସେଇଟା ମୋ ନିଜ ଆଖିରେ ଦେଖିବାକୁ ଆସିଛି।
ବାପା, ବାପା, ମାମା ଉଠ, ମାମା ଉଠ, ବାପା।
କିଛି ଲାଭ ନାହିଁ। ତମ ବାପା ଆଉ ମା ଦି ଜଣଙ୍କ ଶୋଇଛନ୍ତି, ଆଉ ଏବେ ସାରା ଜୀବନ ପାଇଁ ଶୋଇପଡ଼ିବେ।
ଚୁପ୍ କର, ଆମ ପାପା ମାମାଙ୍କର କିଛି ବି ହବନି, ତମେ ତାଙ୍କର କିଛି ବି କ୍ଷତି କରିପାରିବନି।
ପାପା, ମାମା, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। ଆଉ ସେଇ କାମ ଏ ଭୈରବ କରିଛି।
କ'ଣ ଦେଖୁଛୁ ଦୁର୍ଗା? ସରିଗଲା ତମମାନଙ୍କ ଖେଳ, ଏବେ ସରିଗଲା। ଏବେ ମୁଁ ଯୋଉ ଖେଳ ଖେଳିଛି ସେଇଟା ତମମାନଙ୍କ ପାଇଁ କାଳ ହବ, କାଳ। ଆଉ ବେଶୀ ସମୟ ନାହିଁ, ବସ୍ଟା ଯାଇକି ଖାଲି ପାହାଡ଼ରୁ ତଳକୁ ଖସିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ତାପରେ ତୁମ ପରିବାରଟା ପୁରା ସଫା।
ସ୍ତୁତି, ରୁଦ୍ର, ତମେ ମାନେ ତମ ଶକ୍ତି ପ୍ରୟୋଗ କରି ବସ୍କୁ ଅଟକାଅ ଜଲ୍ଦି।
ତ ମାମା ଯାହା କହୁଛନ୍ତି ସେୟା କର, ଜଲ୍ଦି କର।
କଣ ହେଲା ମାମା? ତମେ ଶକ୍ତିକୁ ପ୍ରୟୋଗ କରିପାରୁନ? ହଁ।
ନା।
ତମେ ଗୋଟେ କାମ କର, ଦି ଜଣ ହାତ ଧରା ଧରି ଶକ୍ତି ପ୍ରୟୋଗ କର, ଯେମିତି ମାମାକୁ ହସ୍ପିଟାଲରେ ବଞ୍ଚିବା ପାଇଁ କରିଥିଲ। ଜଲ୍ଦି କର।
ଭୈରବ, ତମେ ମତେ ଜାଣିନ, ଆଜି ଦେଖ ମୁଁ ତମ ଅବସ୍ଥା କଣ କରୁଛି। ବହୁତ ହେଇଗଲା ଭୈରବ, ତମେ ଆମର ବହୁତ କିଛି କ୍ଷତି କରିଛ, କିନ୍ତୁ ଆଜି ତମେ ଯାହା କଲ ସୀମା ଟପିଗଲ। ଆଜି ମୁଁ ଯାହା କରିବି ସେଇଟା ମୋର ଶେଷ ଆଘାତ, ଯାହାକି ତମକୁ ଶେଷ କରିଦେବ।
ଲିସା, ଆଜି ଦିନଟା ତୋର କେମିତି କଟିଲା? ନିଶ୍ଚୟ ଭଲରେ କଟିଛି ନା? ଆଚ୍ଛା, ଭୈରବ କାହାନ୍ତି? ହୁଁ, ବୁଝିଗଲି, ସେ ଦୁର୍ଗାକୁ ନିଶ୍ଚୟ କୋଉଠି ଅଟକେଇଛନ୍ତି। ମୁଁ ବି ଦେଖିବାକୁ ଚାହେଁ ଭୈରବ ଦୁର୍ଗାକୁ କେମିତି ଟର୍ଚର କରୁଛନ୍ତି। କ'ଣ ହେଲା ଲିସା, ତୁ କିଛି କହୁନୁ କାହିଁକି?
କହିଲା ଭଳି ଆଉ କିଛି ନାହିଁ ମମ୍, ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଛି।
ଲିସା, ତୁ ଏମିତି କ'ଣ କହୁଛୁ?
ଏଇଟା ହିଁ ସତ ମମ୍। ଦୁର୍ଗା ଆଉ ତା ଫ୍ୟାମିଲିକୁ ଶେଷ କରିବା ପାଇଁ ଭୈରବ ଆଉ ମୁଁ ଯେଉଁ ପ୍ଲାନ୍ କରିଥିଲୁ, ସେ ପ୍ଲାନ୍ ସକ୍ସେସ୍ ହେଇପାରିଲାନି। ସ୍ତୁତି ଭୈରବଙ୍କ ସାଙ୍ଗରେ ତା ଶକ୍ତିର ଯୁଦ୍ଧ ଆରମ୍ଭ କରିଦେଲା, ଆଉ ଶେଷରେ
ଶେଷରେ କ'ଣ ହେଇଛି?
ଭୈରବ ହାରିଗଲେ। ଖାଲି ହାରିଗଲେ ତା ନୁହେଁ, ଭୈରବଙ୍କ ପ୍ରତିରୂପ ହେଇ ଯିଏ ମୋତେ ଏ ଦୁନିଆକୁ ସାହାଯ୍ୟ କରିବାକୁ ଆସିଥିଲେ ଆଉ ଯାହାଙ୍କୁ ସମସ୍ତେ ମନ୍ଦର ବୋଲି ଜାଣନ୍ତି, ସିଏ ଆଉ ଏ ଦୁନିଆରେ ନାହାନ୍ତି। ସ୍ତୁତି ଆଉ ରୁଦ୍ର ପାଖରେ ହାର ମାନି ସିଏ ନିଜ ଜୀବନ ହାରିଦେଲେ।
ତୁ କ'ଣ କହୁଛୁ?
ମୁଁ ଏକା ହେଇଗଲି ମମ୍, ପୁଣି ଆଗ ଭଳି ମୁଁ ଏକା ହେଇଗଲି।
ମୁଁ ତ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି।
ଏମିତି ହେବ ବୋଲି ମୁଁ ବି କେବେ ଭାବିନଥିଲି ମମ୍। ଭୈରବ ଯିବା ପରେ ଅବଶ୍ୟ ମୁଁ ଟିକେ ଭାଙ୍ଗି ପଡ଼ିଥିଲି, କିନ୍ତୁ ଦୁର୍ଗା ଆଉ ତା ଫ୍ୟାମିଲି ଲୋକ ଖୁସି ମନାଉଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ। ସେମାନେ ଭାବୁଛନ୍ତି ଭୈରବଙ୍କୁ ଶେଷ କରିଦେଲା ପରେ ସବୁ ଖେଳ ଶେଷ ହେଇଗଲା, ଆଉ ଭୟରେ ମୁଁ ସେମାନଙ୍କ ଠାରୁ ଦୂରେଇ ଯିବି, ନହେଲେ ଭୈରବକୁ ଶେଷ କଲା ଭଳି ମୋତେ ବି ସେମାନେ ଶେଷ କରିଦେବେ।
ହଁ, ସେମାନେ ସେମିତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
କିଛି ବି କରିପାରିବେନି ମମ୍। ଦୁର୍ଗା ଭାବୁଛି ଆଗଥର ଭଳି ସେ ମୋତେ ଏଥର ବି ହରେଇଦେବ, କିନ୍ତୁ ସିଏ ଜାଣିନି ମୋ ଶକ୍ତି କେତେ, ଆଉ ମୋ ଶକ୍ତିକୁ ସେ ଅଣ୍ଡର ଏଷ୍ଟିମେଟ୍ କରିଛି। ତାର ସେ ଧାରଣାକୁ ମୁଁ ଖୁବ୍ ଶୀଘ୍ର ବଦଳେଇ ଦେବି। ତା ଫ୍ୟାମିଲିକୁ ମୁଁ ନିଶ୍ଚିହ୍ନ କରିଦେବି, ଆଉ ସେମାନଙ୍କ ସମାଧି ଉପରେ ଛିଡ଼ା ହେଇ ଏ ଲିସା ହସିବ, ଶୈତାନର ହସ। ଆଉ ମୁଁ ଡେରି କରିବିନି ମମ୍। ଖୁବ୍ ଶୀଘ୍ର ସେ ଦୁର୍ଗା ଆଉ ତା ଫ୍ୟାମିଲିକୁ ଶେଷ କରିଦେଇ ମୁଁ ମୋ ପ୍ରତିଶୋଧ ପୁରା କରିବି। ଦୁର୍ଗାର ସାହସ କେବଳ ତା ଝିଅ ସ୍ତୁତି ପାଇଁ। ସିଏ ଭାବୁଛି ସ୍ତୁତି ଥିବା ଯାଏ ତାର କେହି ବି କିଛି କ୍ଷତି କରିପାରିବେନି। ସ୍ତୁତି ଭୈରବକୁ ଯେମିତି ମାରିଦେଲା, ସମସ୍ତଙ୍କୁ ସେମିତି ମାରିଦେବ। ଆଉ ସ୍ତୁତି ପାଖରେ ସେ ଶକ୍ତି ବି ଅଛି। ଦୁର୍ଗା କେବଳ ଗର୍ବ କରୁଛି ସ୍ତୁତିର ସେଇ ଶକ୍ତି ପାଇଁ। ସିଏ କିନ୍ତୁ ଜାଣିନି ସ୍ତୁତି ଆଉ ସେମିତି କିଛି ବି କରିପାରିବନି, କାହିଁକି ନା ସେ ସେମିତି କିଛି କରିବା ପାଇଁ ଆଉ ଏ ଦୁନିଆରେ ରହିବନି। ହଁ, ଆଜି ରାତି ହବ ସ୍ତୁତି ଜୀବନର ଶେଷ ରାତି। କାଲିର ସୂର୍ଯ୍ୟୋଦୟ ସେ ଆଉ ଦେଖିବାକୁ ପାଇବନି ମମ୍। ମୁଁ ତାକୁ ଆଜି ଶେଷ କରିଦେବି, ଶେଷ କରିଦେବି ତାକୁ।
ବନ୍ଦ କର, ବନ୍ଦ କର ଲିସା।